10,000 ଟଙ୍କାରୁ ଅଧିକ ଜମା ରଖିଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରି ପାଇବା ଆଶା ମଉଳିଛି। କାରଣ 10,000 ଟଙ୍କାରୁ ଅଧିକ ବିନିଯୋଗ କରି ଠକେଇର ଶିକାର ଜମାକାରୀଙ୍କୁ ଚିହ୍ନଟ କିମ୍ବା କ୍ଷତିପୂରଣ ରାଶି ପ୍ରଦାନ ପାଇଁ ସରକାରଙ୍କର କୌଣସି ବ୍ୟବସ୍ଥା ନଥିବା ଗତକାଲି ବିଧାନସଭାରେ ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ଅର୍ଥମନ୍ତ୍ରୀ କହିଥିଲେ ଯେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଦାୟିତ୍ୱରେ ଥିବା ଜଷ୍ଟିସ୍ ଏମ୍.ଏମ୍. ଦାସ କମିଶନ ଇତିମଧ୍ୟରେ 7ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ଗତ ଡିସେମ୍ବର 11 ତାରିଖରେ ଗୃହ ବିଭାଗର ଅଧିସୂଚନା ମୁତାବକ ତଦନ୍ତ କମିଶନକୁ ପ୍ରଦତ୍ତ ସଂଶୋଧିତ ଟର୍ମସ୍ ଅଫ୍ ରେଫରେନ୍ସରେ 10,000 ଟଙ୍କାରୁ ଅଧିକ ବିନିଯୋଗକାରୀ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ତେବେ ତଦନ୍ତ କମିଶନ ଓ ଏହାର କର୍ମଚାରୀଙ୍କ ଦରମା ଓ ଭତ୍ତା ସାଙ୍ଗକୁ ଜମାକାରୀଙ୍କ ସତ୍ୟପାଠର କମ୍ପ୍ୟୁଟରୀକରଣ ବାବଦରେ 2013ରୁ 2020 ମସିହା ମଧ୍ୟରେ 6 କୋଟି 19 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଅର୍ଥମନ୍ତ୍ରୀଙ୍କ ଏଭଳି ନାସ୍ତିବାଣୀ ପରେ ବୃହତ୍ ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରି ପାଇବାର ଆଶା ମଉଳି ଯାଇଛି।
ଇଏ ଏଭଳି ଏକ ଅର୍ଥମନ୍ତ୍ରୀ ଯିଏ ସ୍ପିକର ଥିଲାବେଳେ ବିଧାନସଭାରେ ଏ ସମସ୍ୟା ସମ୍ପର୍କରେ ଆଲୋଚନା କରିଦେଲେ ନାହିଁ। ତେଣୁ ଏଭଳି ଅର୍ଥମନ୍ତ୍ରୀଙ୍କ ପାଖରୁ ବେଶୀ କିଛି ଆଶା କରାଯାଇପାରେନି। ଜମାକାରୀ ମାନେ ବୁଝି ଯାଇଛନ୍ତି ଏ ସରକାରଙ୍କୁ। ଆମ ଆନ୍ଦୋଳନ ଆହୁରି ତେଜିଆନ ହବ। ଶେଷ ଜମାକାରୀ ତା ଟଙ୍କା ଫେରସ୍ତ ପାଇବା ପର୍ଯ୍ୟନ୍ତ ଆମେ ଆଉ ଭୁବନେଶ୍ୱର ଦୌଡ଼ିବୁ ନାହିଁ। ତାଙ୍କୁ 147 ନିର୍ବାଚନ ମଣ୍ଡଳୀରେ ମାର୍କ ଦେବାର ବ୍ୟବସ୍ଥା ଆମେ କରିବୁ।